ନୀଳଗିରି ଉପଖଣ୍ଡ ଈଶ୍ୱରପୁର ସେବା ସମବାୟ ସମିତିରେ 71ତମ ସମବାୟ ସପ୍ତାହ ପାଳନ କରାଯାଇଛି। ସମିତିର ସଭାପତି ଶ୍ରୀଯୁକ୍ତ ଭାଗବତ ଖିଲାର ପତାକା ଉତ୍ତୋଳନ କରିବା ସହିତ ସମିତି ଚାଷୀମାନଙ୍କୁ ସେବା ଯୋଗାଇବା ପାଇଁ ସର୍ବଦା ପ୍ରାଥମିକତା ଦେଖାଇବା ପାଇଁ ଉପସ୍ଥିତ ସଭ୍ୟ ଓ କର୍ମଚାରୀମାନଙ୍କୁ ବକ୍ତବ୍ୟ ରଖିବା ସହିତ ଈଶ୍ୱରପୁର ସେବା ସମବାୟ ସମିତି ଆଗାମୀ ଦିନରେ ଅନୁଷ୍ଠାନର ହିତ ପାଇଁ ଅନେକ ଗଠନମୂଳକ କାର୍ଯ୍ୟ କରିବା ପାଇଁ ଯୋଜନା ରହିଛି ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏସବୁ କାର୍ଯ୍ୟରେ ଜନସାଧାରଣଙ୍କ ସାହାଯ୍ୟ ଆବଶ୍ୟକ ବୋଲି ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ସୁଧାକର ମଲ୍ଲିକ, ବୋର୍ଡର ଉପସଭାପତି ସତ୍ୟଭାମା ବେହେରା, ଭାଗୀରଥୀ ବେହେରା, ଗୋବିନ୍ଦ ନାୟକ, ପୂଜାରାଣୀ ଲେଙ୍କା, ମଞ୍ଜୁଲତା ଘଡ଼େଇ, ଅଚ୍ୟୁତାନନ୍ଦ ଖୁଣ୍ଟିଆ, ବାସନ୍ତୀ ବିଶ୍ୱାଳ, ଯୋଜନାଗନ୍ଧା ଦାସ, ସୁକାନ୍ତି ବାରିକ, ସଞ୍ଜୟ ଦେବାଶିଷ ବିଶ୍ୱାଳ, ସୁରେନ୍ଦ୍ର ମଲ୍ଲିକ, ସମିତିର ଭାରପ୍ରାପ୍ତ ସମ୍ପାଦକ ଅଶୋକ ଜେନା, କର୍ମଚାରୀ ଗୌତମ ମହାନ୍ତି, କୈଳାସ ନାୟକ, ଜୟନ୍ତ ସେଠୀ ଏବଂ ଅଞ୍ଚଳର ଅଗ୍ରଣୀ ଚାଷୀ ଭାବେ ଅଜୟ ମଢୁଆଳ, ରୂପକ ପରିଡ଼ା, ଅନନ୍ତ ପ୍ରଧାନ, ରବି ଲେଙ୍କା, ଦିବାକର ଘଡ଼େଇ ସମେତ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନଅଧିକାର ଲାଇଭ୍।